ଜିଲ୍ଲାସ୍ତରୀୟ 75ତମ ସ୍ବାଧୀନତା ଦିବସ ପାଳିତ। ଜିଲ୍ଲାସ୍ତରୀୟ 75ତମ ସ୍ବାଧୀନତା ଦିବସ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। 25 ଜଣ କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ପଡ଼ିଆ ପରିସରରେ ବୃକ୍ଷରୋପଣ କରିଛନ୍ତି। ଉତ୍କଳ ବାଲାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ରେଡକ୍ରସ ସମିତି, ଭାରତ ବିକାଶ ପରିଷଦ ଓ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରକୁ ମଧ୍ୟ ମୁଖ୍ୟ ଅତିଥି ଉଦ୍ଘାଟନ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟୀ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ବିନୟ କୁମାର ଦାସ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ପିଡି ଡିଆରଡିଏ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରିଜର୍ଭ ଇନ୍ସପେକ୍ଟର ଶ୍ରୀ ଟୁନୁ ସାହୁ ପ୍ୟାରେଡ୍ ପରିଚାଳନା କରିଥିଲେ।
ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ମୁଣ୍ଡିଆ ପକାଇ ମୁଁ ଆଜି ସୌଭାଗ୍ୟବାନ ଯେ ପୁରୀ ଆସିପାରିଲି ଏବଂ ପୁରୀରେ ସ୍ୱାଧୀନତା ଦିବସରେ ଆପଣମାନଙ୍କ ସହିତ, ପୁରୀବାସୀଙ୍କ ସହିତ କିଛି ମୁହୂର୍ତ୍ତ କଟେଇଛି। ଏବଂ ଏ ଅବସରରେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ସେଥିପାଇଁ ଯେଉଁମାନେ ଉଦ୍ୟୋକ୍ତାମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାରଣ ରକ୍ତଦାନ ମହତ୍ଦାନ। ଏ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ କରିଛନ୍ତି, ଯାହା ଭାରତବର୍ଷରେ କେହି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ସେଇ କାର୍ଯ୍ୟକ୍ରମକୁ ଯିଏ ଯାହା ବାଟରେ ଯିଏ କରିଛନ୍ତି, ଇଏ ଏକ ମାନବବାଦୀ କାର୍ଯ୍ୟକ୍ରମ। ତାକୁ ଯେଉଁ ଭାଇମାନେ କରିଛନ୍ତି, ତାଙ୍କୁ ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିକା ଅବସର।
ପୁରୀରୁ ଭଗବାନ ପୂଜାପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।